ଆଉ କିଛି ସମୟ ପରେ ଓଡ଼ିଶାରୁ ନୂଆଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରୁ ବାହାରି ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଗତକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ରାଷ୍ଟ୍ରପତି। ଶ୍ରୀ ଜଗନ୍ନାଥଙ୍କ ଆଦିପୀଠ ନୟାଗଡ଼ କଣ୍ଟିଲୋର ନୀଳମାଧବଙ୍କ ପବିତ୍ର ପୀଠକୁ ଯାଇ ନୀଳମାଧବଙ୍କ ଦର୍ଶନ କରିଥିଲେ ଦ୍ରୌପଦୀ ମୁର୍ମୁ। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଗଭର୍ଣ୍ଣର ହାଉସ ସାମ୍ନାରେ ରହିଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଯେଉଁଭଳି ସୂଚନା ରହିଛି ଯେ 9ଟା ବେଳେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର, ବର୍ତ୍ତମାନ କେମିତି ଚଳଚଞ୍ଚଳ ରାଜଭବନ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୁର୍ଗା, ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଚିତ୍ର। ଇଏ ରାଜଭବନ ସମ୍ମୁଖରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। କାରକେଡ ବାହାରି ସାରିଛି ଏବଂ ଏସ୍କର୍ଟ ହିସାବରେ ଭୁବନେଶ୍ୱର ଡିସିପି ବର୍ତ୍ତମାନ ଯାଇ ସାରିଛନ୍ତି ଏବଂ ତା ପଛକୁ ଆପଣ ଦେଖୁଛନ୍ତି ୱାର୍ଣ୍ଣିଂ ଭେହିକିଲ, ୱାର୍ଣ୍ଣିଂ କୋଭଳି ଭାବରେ ବର୍ତ୍ତମାନ ଦିଆଯାଉଛି ଏବଂ ତା ପଛକୁ ପଛକୁ ଆପଣ ଦେଖୁଛନ୍ତି ଏସ୍କର୍ଟ ୱାନ୍, ତାପରେ ଜାମରର ଗାଡି ମଧ୍ୟ ଆସୁଛି ଏବଂ ତା ପଛକୁ ମହାମହିମ ରାଷ୍ଟ୍ରପତିଙ୍କର ଗାଡି ରହିଛି। ବ୍ଲୁ ବୁକ୍ କୋଡ ଅନୁସାରେ ଯାହା ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କଥା ତାକୁ ଗ୍ରହଣ କରାଯାଇଛି ଏବଂ ସିଧାସଳଖ ଭାବରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି ମହାମହିମ ରାଷ୍ଟ୍ରପତି। ଏ ଚିତ୍ର ଆପଣ ଦେଖୁଛନ୍ତି ରାଜଭବନ ସମ୍ମୁଖରୁ ଏବଂ ଯାହା ସମୟ ଧାର୍ଯ୍ୟ କରାଯାଇଥିଲା 9ଟା ସମୟରେ, ଇଏ ସେଇ ଗାଡି ଆପଣ ଦେଖୁଛନ୍ତି।
ତେବେ ଯେଭଳି ଭାବରେ ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମ ରହିଥିଲା, ଗସ୍ତ ସାରି ବର୍ତ୍ତମାନ ସମୟରେ ରାଜଭବନରୁ ବାହାରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀ ଫେରିଯିବାର ଏ କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଯେଭଳି ସୂଚନା ରହିଥିଲା ଯେ ସକାଳ 9ଟା ସମୟରେ ସେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ବିବର୍ତ୍ତନ, ବର୍ତ୍ତମାନ ସମୟରେ ପୁରା ଚଳଚଞ୍ଚଳ ହୋଇଉଠିଛି ରାଜଭବନ ବାହାର ପରିସର। ଆମେ ଯାହା ଚିତ୍ର ଦେଖୁଛେ ବର୍ତ୍ତମାନ, ଆଉ କିଛି ସମୟର ଅପେକ୍ଷା ରହିଛି ଏୟାରପୋର୍ଟରେ ପହଞ୍ଚିବା ପାଇଁ, ରାଷ୍ଟ୍ରପତି ପହଞ୍ଚିଯିବେ ଆଉ କିଛି ସମୟ ଭିତରେ।
ଚତୁଃପାର୍ଶ୍ୱକୁ ବ୍ଲକ୍ କରାଯିବା ପରେ ହିଁ।
ଗୋଟିଏ ପରେ ଗୋଟିଏ ଗାଡ଼ି କେଉଁଭଳି ଭାବରେ ବାହାରୁଛି ଆପଣମାନେ ଚିତ୍ର ଦେଖିପାରୁଥିବେ। ରାଜଭବନରୁ ବର୍ତ୍ତମାନ ବାହାରୁଛନ୍ତି, କାରକେଡ ବର୍ତ୍ତମାନ ବାହାରିଛି ରାଷ୍ଟ୍ରପତିଙ୍କର ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ରାଜଭବନରୁ ସିଧାସଳଖ ଭାବରେ ବିମାନବନ୍ଦର ଅଭିମୁଖେ ବର୍ତ୍ତମାନ ବାହାରୁଛି କାରକେଡ ମହାମହିମ ରାଷ୍ଟ୍ରପତିଙ୍କର। ଯେଭଳି ସୂଚନା ରହିଥିଲା କି ସକାଳ 9ଟାରେ।
ଚିତ୍ର ଆପଣଙ୍କୁ ଦେଖାଉଥିଲେ ଦୁର୍ଗା, ଯେଭଳି ଭାବରେ ଆପଣ ଦେଖୁଥିଲେ ଯେ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ ବର୍ତ୍ତମାନ ବାହାରି ସାରିଛି ଦିଲ୍ଲୀ ଅଭିମୁଖେ ଏବଂ ଦୁଇଦିନିଆ ଗସ୍ତ ଯୋଉ ରହିଥିଲା ଓଡ଼ିଶାକୁ, ଦୁଇଦିନିଆ ଗସ୍ତ ଶେଷ ହୋଇଛି। ଗତକାଲି ଯେତେବେଳେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲେ, ସିଧାସଳଖ ଭାବରେ ସେଠାରୁ ନୟାଗଡ଼ ଯାଇଥିଲେ। ନୟାଗଡ଼ରୁ କାର୍ଯ୍ୟକ୍ରମ ସରିବା ପରେ ରାଜଭବନରେ ଆସି ରାତ୍ରି ଯାପନ କରିଥିଲେ ଏବଂ ଆଜି ସକାଳ 9ଟାରେ ଯେତେବେଳେ ପୁଣି ଥରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବାର ଥିଲା, ଯଥେଷ୍ଟ ସମୟ ଯାହା ଧାର୍ଯ୍ୟ କରାଯାଇଥିଲା ସେ ସମୟ ଧାର୍ଯ୍ୟ ସମୟ ଅନୁସାରେ ହିଁ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। କାରକେଡ ସମ୍ପୂର୍ଣ୍ଣ ଭାବରେ ବାହାରିଛି ରାଜଭବନ ପରିସରରୁ ଏବଂ ଏ ଚିତ୍ର ଆପଣଙ୍କୁ ଆମେ ସିଧାସଳଖ ଭାବରେ ଦେଖାଉଥିଲୁ କିଛି ସମୟ ପୂର୍ବରୁ। ବର୍ତ୍ତମାନ କାରକେଡ ବାହାରି ସାରିଛି ବିମାନବନ୍ଦର ପରିସରରେ, ହୁଏତ କିଛି ସମୟ ଭିତରେ ପହଞ୍ଚିବ ଏବଂ ସେଠାରୁ ସିଧାସଳଖ ଭାବରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ମହାମହିମ ରାଷ୍ଟ୍ରପତି ଏବଂ ସେଥିପାଇଁ ପୁରା ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ କଟକଣା କଡ଼ାକଡ଼ି କରାଯାଇଛି। ତା ସହିତ ଯେଉଁଭଳି ଭାବରେ ଦେଖିବା ରାଜଭବନ ଚତୁଃପାର୍ଶ୍ୱ କଥା କୁହନ୍ତୁ ଏବଂ ରାଜଭବନ ଟୁ ଏଜି ଛକ ଏବଂ ତାପରେ କ୍ୟାପିଟାଲ ହସ୍ପିଟାଲ, ଏୟାରପୋର୍ଟ ଛକରୁ ବିମାନବନ୍ଦର ଯାଏଁ।
ନିଶ୍ଚିତ ଭାବରେ ବିବର୍ତ୍ତନ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ରାଜଭବନରୁ ରାଷ୍ଟ୍ରପତିଙ୍କର କାରକେଡ ବାହାରି ସାରିଛି, ଆଉ କିଛି ସମୟ ଭିତରେ ପହଞ୍ଚିଯିବ ବିମାନବନ୍ଦରରେ ଏବଂ ସେଠାରୁ ପ୍ରତ୍ୟାବର୍ତ୍ତନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିବର୍ତ୍ତନ।